ଢେଙ୍କାନାଳ ସୁନିଆ ବାମନ ଜନ୍ମଦିନ ଥିବାରୁ ମହାଲକ୍ଷ୍ମୀ ପୂଜା ପାଇଁ କମଗରା ଘାଟରୁ ପଞ୍ଚ ଉପଚାରରେ ପୂଜା ଅର୍ଚ୍ଚନା କରାଯାଇ ମାଟି ଅନୁକୂଳ ହୋଇଥିଲା। ଏହି ମାଟି ମହାଲକ୍ଷ୍ମୀଙ୍କ ମୂର୍ତ୍ତି ଗଢ଼ା ସମୟରେ ଲାଗି କରାଯିବ। ଲକ୍ଷ୍ମୀ ବଜାର ରୌପ୍ୟ ଜୟନ୍ତୀ ଉପଲକ୍ଷେ ବିଭିନ୍ନ ବାଦ୍ୟ, ଛତାଛତ୍ରୀ, ଘଣ୍ଟ, ସଂକୀର୍ତ୍ତନ ମଣ୍ଡଳୀ, ଘୋଡ଼ା ନାଚ, ଖଞ୍ଜଣି, ବିଭିନ୍ନ ବାଦ୍ୟ ଦ୍ୱାରା ବଳରାମ ମନ୍ଦିରଠାରୁ ସହର ପରିକ୍ରମା କରାଯାଇଥିଲା। ପୂଜକ ରମେଶ ଚନ୍ଦ୍ର ରଥ, କର୍ତ୍ତା ରଙ୍ଗାଧର ପାତ୍ର, ସଭାପତି ଜଗଦୀଶ ପ୍ରଧାନ, ସମ୍ପାଦକ ରବି ନାରାୟଣ ବେହେରା, ସଂଘର ସଦସ୍ୟ ମାୟାଧର ପାତ୍ର, ପରି ବେହେରା, ଦେବାଶିଷ ଦେହୁରୀ, କାଳିଆ ସାହୁ, ସନ୍ତୋଷ ବେହେରା ଓ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ମାଟି ଅନୁକୂଳ କରାଯାଇଥିଲା।
ନମସ୍ତେ ତୁ ମହାମାୟୀ।
ନଦୀ।
ଶ୍ରୀପୀଠେ ସୁରପୂଜିତେ
ଲକ୍ଷ୍ମୀ ବଜାର ବାଲା ଆଇଛନ୍ତି।
ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ନମ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ତବ ଚରଣାରବିନ୍ଦ ଯୁଗଳେ ଅଦ୍ୟ ଶ୍ରୀ ପ୍ରଥମ ପୁଷ୍ପାଞ୍ଜଳି ସମର୍ପୟାମି।